ଅବ୍ୟବସ୍ଥା ଘେରରେ ଚାଲିଛି କୋଭିଡ ମେଡ଼ିକାଲ। ରାଜ୍ୟର ବିଭିନ୍ନ ସ୍ଥାନରେ କୋଭିଡ ମେଡ଼ିକାଲରେ ଅବ୍ୟବସ୍ଥା ଖବର ପ୍ରକାଶିତ ହେଉଥିବା ବେଳେ ଏବେ ନବରଙ୍ଗପୁର ଜିଲ୍ଲାର ହିର୍ଲିଠାରେ ଥିବା ଏକମାତ୍ର କୋଭିଡ ମେଡ଼ିକାଲ ଅବ୍ୟବସ୍ଥା ଘେରରେ ଚାଲିଥିବା ଭିଡ଼ିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, କିଛିଦିନ ତଳେ ଜଣେ କରୋନା ସଂକ୍ରମିତଙ୍କୁ ନବରଙ୍ଗପୁର ସ୍ଥିତ କୋଭିଡ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତାର ମୃତ୍ୟୁ ହୋଇଥିଲେ ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ କିପରି ଜାଣିପାରିନଥିଲେ? ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ମୋବାଇଲ ବାରମ୍ବାର ରିଙ୍ଗ ହୋଇଥିଲେ ମଧ୍ୟ କିପରି କେହି ଜାଣିପାରୁନଥିଲେ? ଦିନ 11ଟା ଠାରୁ ରାତ୍ର 11ଟା ପର୍ଯ୍ୟନ୍ତ ସଂକ୍ରମିତଙ୍କ ଶବ ବେଡ୍ରେ ପଡ଼ି ରହିଥିଲେ ମଧ୍ୟ ରାତ୍ରକାଳୀନ ଖାଦ୍ୟ କିପରି ନିକଟତମ ସଂକ୍ରମିତଙ୍କ ପାଖକୁ ଦିଆଯାଉଥିଲା? ରାତ୍ର 11 ଘଣ୍ଟା ସମୟରେ ଶବକୁ ସାନିଟାଇଜ୍ କରି ବେଡ୍ରୁ ଉଠାଯାଇଥିବା କଥା ମେଡ଼ିକାଲରେ ପାନୀୟ ଜଳଠାରୁ ଆରମ୍ଭ କରି ଖାଦ୍ୟପେୟର ସବୁ ଅବ୍ୟବସ୍ଥା ଘେରରେ ଚାଲିଛି ବୋଲି ଜଣେ ମହିଳାଙ୍କ ଭିଡ଼ିଓ ଭାଇରାଲ ହେବା ଦେଖିବାକୁ ମିଳିଛି।
ତାଙ୍କ ଡେଡ୍ ବଡି ସକାଳ 11ଟାରୁ ଏଠି ଅଛି ଆଉ ଏଇ ଘଣ୍ଟେ ବେଳଠୁ ଏବେ ରାତି 9:30 ହେଲାଣି। ୟାଙ୍କୁ ଏବେ ସାନିଟାଇଜ କରାହେଉଛି ଆଉ ଏବେ ନିଆହେଉଛି। ଏଠି ଦେଖନ୍ତୁ କେତେ ପେସେଣ୍ଟ ଅଛନ୍ତି, ଏଠି କେତେ ପେସେଣ୍ଟ ଅଛନ୍ତି, କିନ୍ତୁ ସେମାନଙ୍କର କିଛି ଇଏ ନାହିଁ। ଏମାନେ ଏବେ ପେସେଣ୍ଟକୁ ନେଉଛନ୍ତି ଆଣ୍ଡ ଏବେ ଦେଖାଉଛନ୍ତି ଯେ ପେସେଣ୍ଟଙ୍କର ଡେଥ୍ ହେଇଯାଇଛି। ଏମାନଙ୍କର ଘରେ କିଛି ଜଣା ହେଇନାହିଁ। ୟାଙ୍କ ଫୋନ୍ ବାଜୁଛି ବାଜୁଛି, ଏବେ ଯାଏଁ ବାଜୁଥିଲା, କିନ୍ତୁ ଏବେ ତାଙ୍କୁ ନେବା ପାଇଁ ଆସିଛନ୍ତି ଆଣ୍ଡ ୟାଙ୍କୁ ଏବେ ଟ୍ରିଟ୍ କରାହେଉଛି। ୟା ଏଠି ନାହିଁ କିଛି କରେଣ୍ଟର ଭଲ ସୁବିଧା ଅଛି, ନାହିଁ ପାଣିର ସୁବିଧା। ପାଣି କାଲି ରାତିରୁ ନା ୱାସରୁମ୍ରେ ଅଛି ନା ଆକ୍ୱାରେ ପାଣି ଅଛି। ଆମକୁ କେତେ ଅସୁବିଧା ହେଉଛି ଦେଖନ୍ତୁ। ଏଠି ମେଡ଼ିସିନ ଯାକ କେମିତି ହେଇକି ଅଛି। ଏଇ ମେଡ଼ିସିନ ଯାକ ଆମ ପେସେଣ୍ଟକୁ ଲଗା ହେବ। କେଉଁ ମେଡ଼ିସିନ କାହାକୁ ଗେଞ୍ଜି ଦେବେ କେତେବେଳେ କିଏ ଜାଣେ। କେତେ ରିସ୍କ ପାଇଁ ଏଠି ଆମେ ରହୁଛୁ ସେଇଟା ଆମେ ଜାଣୁଛୁ। ଦେଖନ୍ତୁ, ପେସେଣ୍ଟର ଫୋନ୍ ଏବେ ମଧ୍ୟ ବାଜୁଛି। ଆଉ ଏବେ ଏମାନେ ଇନ୍ସୁଲିନ୍ ପାଖେ ଲଗାଉଛନ୍ତି ଆଉ ଖାଇବା ଦେଇଛନ୍ତି। ଘଣ୍ଟେଟିଏ ହେଇଗଲା, ଏଇ ଡେଡ୍ ବଡି ସହିତ ଏଇ ଖାଇବା ଦେଇଛନ୍ତି ଆମକୁ, ଘଣ୍ଟେଟିଏ ହେଇଗଲା, କିନ୍ତୁ ସେମାନେ ଦେଖିବାକୁ କିଏ ଆସିନଥିଲେ। କିଏ ପେସେଣ୍ଟ ସହିତ ନ ରହୁଛନ୍ତି ସେ ପେସେଣ୍ଟଙ୍କର ରକ୍ଷା ନାହିଁ। ଯଦି ପେସେଣ୍ଟ ସହିତ କିଏ ଅଛନ୍ତି ବୋଲିକି ସେ ରହିପାରିବେ। ୟାଙ୍କେ ଜଣେ ଥିଲେ ବୋଲିକିନା ସେ ଘଣ୍ଟେ ଟାଇମ୍ରେ ସେ ତାଙ୍କର ଡେଥ୍ ହେଇଗଲା, କିନ୍ତୁ ତାଙ୍କୁ ଦେଖିବାକୁ କିଏ ଆସିଲେ ନାହିଁ କି ତାଙ୍କର ଡେଥ୍ ପରେ ତାଙ୍କର ସାଚୁରେସନ୍ ଚେକ୍ କରିବାକୁ ଆସିଛନ୍ତି। ମାନେ ପୁରା କେତେ ହଇରାଣ, ତାଙ୍କର ଡେଥ୍ ପରେ ତାଙ୍କର ସାଚୁରେସନ୍ ଚେକ୍ କରିବାକୁ ଆସୁଥିଲେ ତାଙ୍କେ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନାରେ ବରିଷ୍ଠ ସାମ୍ବାଦିକ ଡି ଶଙ୍କର ରାଓଙ୍କ ବିୟୋଗ। କରୋନା ସଂକ୍ରମଣର ଶିକାର ହୋଇ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା କୋରାପୁଟର ବରିଷ୍ଠ ସାମ୍ବାଦିକ ଡି ଶଙ୍କର ରାଓଙ୍କ ମୃତ୍ୟୁରେ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଶୋକ ପ୍ରକାଶ କରିବା ସହ ବରିଷ୍ଠ ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ସେହିପରି ଜିଲ୍ଲାର ବିଭିନ୍ନ ମହଲରେ ଶୋକ ବ୍ୟକ୍ତ କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଛି। ସୂଚନାଯୋଗ୍ୟ, ବରିଷ୍ଠ ସାମ୍ବାଦିକ ଡି ଶଙ୍କର ରାଓ ଜଣାଶୁଣା ତେଲୁଗୁ ଖବରକାଗଜ ସାକ୍ଷୀର କୋରାପୁଟ ପ୍ରତିନିଧି ଭାବେ କାର୍ଯ୍ୟରତ ଥିଲେ। ସେ ତାଙ୍କ ଜୀବନୀ କାଳରେ ରାଜସ୍ୱ ବିଭାଗରେ ବରିଷ୍ଠ କିରାଣୀ ଭାବେ କାର୍ଯ୍ୟ ତୁଲାଇ ଚାକିରିରୁ ଅବସର ପରେ ଦୀର୍ଘ 20 ବର୍ଷ ଧରି ସାମ୍ବାଦିକତାରେ ଦକ୍ଷତାର ସହ ଦାୟିତ୍ୱ ତୁଲାଇ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଶ୍ ପ୍ରଶଂସା ଅର୍ଜନ କରିପାରିଥିଲେ। ଜିଲ୍ଲାରେ ସେ ଜଣେ ବରିଷ୍ଠ ଏବଂ ସଚ୍ଚୋଟ ସାମ୍ବାଦିକତାର ପରିଚୟ ସୃଷ୍ଟି କରିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ପରବ ସମ୍ମାନ, ସିଏମ୍ଏସ୍ବି କୋରାପୁଟ ଶାଖା ତରଫରୁ ବରିଷ୍ଠ ସାମ୍ବାଦିକ ସମ୍ମାନ ଏବଂ ଷ୍ଟାଣ୍ଡାର୍ଡ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ବରିଷ୍ଠ ଏବଂ ସଚ୍ଚୋଟ ସାମ୍ବାଦିକ ସମ୍ମାନରେ ସମ୍ମାନିତ ହୋଇଥିଲେ। ଖବର ଲେଖୁ ଲେଖୁ ନିଜେ ଖବର ହୋଇ ଇହଧାମକୁ ଚାଲିଗଲେ। ତେବେ ସେ ଗତ କିଛିଦିନ ହେବ କରୋନାରେ ଆକ୍ରାନ୍ତ ହୋଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲସ୍ଥିତ କୋଭିଡ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସେବା ଫାଉଣ୍ଡେସନ ତରଫରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରେ ଅସହାୟ, ନିରାଶ୍ରୟ ବୃଦ୍ଧ ବୃଦ୍ଧା, ମାନସିକ ବିକାରଗ୍ରସ୍ତଙ୍କ ପାଇଁ ଦୁଇପହର ରନ୍ଧା ଖାଦ୍ୟର ବ୍ୟବସ୍ଥା କରି ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। କରୋନା ମହାମାରୀ ଯୋଗୁଁ ରାଜ୍ୟରେ ଜାରି ହୋଇଛି 15 ଦିନିଆ ଲକଡାଉନ। ଏହି ସମୟରେ ସମସ୍ତ ଦୋକାନ ବଜାର, ହୋଟେଲ ବନ୍ଦ ରହୁଥିବାରୁ ଏଭଳି ନିଆରା ପ୍ରୟାସ ଜାରି ରଖିଛନ୍ତି ସେବା ଫାଉଣ୍ଡେସନର ସଭାପତି ରଶ୍ମିରଞ୍ଜନ ପାତ୍ର, ଯୁବ ସମାଜସେବୀ ସତ୍ୟବ୍ରତ ଦାସ, ସମ୍ପାଦକ ସମ୍ବିତ କୁମାର ପାଇଟାଳ, ରାଜକିଶୋର ବେହେରା, ଦେବପ୍ରସାଦ ବେହେରା, ଈଶ୍ୱର ବେହେରା, ସାଇ ସୋମନାଥ ବେହେରା, ମୁନା ସେନାପତି ପ୍ରମୁଖ। ଜଗତସିଂହପୁର ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତୃତୀୟ ପାଳି ସଟ୍ଡାଉନର ପ୍ରଭାବ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ, ସଟ୍ଡାଉନ, ରାତ୍ରକାଳୀନ କର୍ଫ୍ୟୁ ପରି ଅନେକ ପଦକ୍ଷେପ ନିଆଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା 400 ଉପରକୁ ଛୁଇଁଲାଣି।
ଜିଲ୍ଲାରେ ସପ୍ତାହାନ୍ତ ଶନିବାର, ରବିବାର ସଟ୍ଡାଉନ୍ ଓ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ଜିନିଷପତ୍ର ଦୋକାନ ବ୍ୟତୀତ ଉଠା ଦୋକାନ, ଟ୍ୟାକ୍ସି, ଅଟୋ ଆଦି ବନ୍ଦ ରହିବା ଫଳରେ ରାସ୍ତାଘାଟ, ବସ୍ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ ସବୁ ନିଛାଟିଆ ହୋଇ ରହିଥିବା ଦେଖିବାକୁ ମିଳିଛି। ପୋଲିସ ସଦରର ସମସ୍ତ ଛକ ଗଳି ବୁଲି ବୁଲି ପଇଁତରା ମାରି ଅମାନ୍ୟଙ୍କଠାରୁ ଫାଇନ୍ ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଦ୍ୱିତୀୟ କରୋନା ଲହରରେ ବିଶେଷ କରି ଟ୍ୟାକ୍ସି, ଅଟୋ, ଉଠା ଦୋକାନୀଙ୍କ ଜୀବିକା ଉପରେ ପ୍ରଭାବ ପଡୁଛି ବୋଲି ଅଭିଯୋଗ ହୋଇଛି।
ଦେଖନ୍ତୁ, ଲକଡାଉନ୍ ପିରିୟଡ଼ ଗତ ବର୍ଷ ତ ଲକଡାଉନ୍, ସଟ୍ଡାଉନ୍, ଲକଡାଉନ୍ ହେଲା, ଠିକ୍ ଅଛି। ଆମେ ଆର୍ଥିକ ସାହାଯ୍ୟ ସରକାର ତରଫରୁ କିଛି ପାଇଲୁନୁ। ତ କଲେକ୍ଟର ସାର୍ କହିଲେ କି ଜିଲ୍ଲାପାଳ ସାର୍ କହିଲେ, ଠିକ୍ ଅଛି, 3000 ଟଙ୍କା ଆମ ସହାୟତା ଦିଆଯିବ, ସେଟା ବି ପାଇଲୁନୁ। ତ ଏଇ ବର୍ଷ ପୁଣି ସେକେଣ୍ଡ ଲହର ଆସିଲା, ସେକେଣ୍ଡ ଲହର ବି ଆସିଲା। ସେକେଣ୍ଡ ଲହର ଆମେ ସମସ୍ତଙ୍କୁ ସୁପାରିଶ କଲୁ, କେହି ଆମ କଥା ଶୁଣିଲେନି କି ହଁ, ଘଣ୍ଟେ 2 ଘଣ୍ଟା ଖୋଲିବାକୁ ସମୟ ଦିଆଯିବ। ଭୋକ ଉପାସରେ ବର୍ତ୍ତମାନ ମରୁଛୁ, ଦୋକାନ ପୁରା ଖାଁ ଖାଁ ହେଇକି ପଡ଼ିଛି। ଦେଖନ୍ତୁ, ଦିଲ୍ଲୀ ସରକାର କେଜରିୱାଲ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଟୋ ଡ୍ରାଇଭର, ଟ୍ୟାକ୍ସି ଡ୍ରାଇଭର ସମସ୍ତଙ୍କୁ ମାସିକ 5000 ଟଙ୍କା ପ୍ଲସ୍ 2 ମାସର ଖାଉଟି ଜିନିଷ ଦେଇଛନ୍ତି। କୋଭିଡ଼ରେ ଯେଉଁମାନେ ଅଛନ୍ତି, ତାଙ୍କୁ 10,000 ଟଙ୍କା ମାସକୁ ଟ୍ରିଟମେଣ୍ଟ ପାଇଁ ଦେଉଛନ୍ତି। ସେଇଟା ବି କିଛି ଆମର ଏଠି କରାଯାଉ ନାହିଁ, କେବଳ ଆନାଉନ୍ସ ହେଉଛି, ଆଉ କିଛି ନାହିଁ।
ଦେଖିବାକୁ ଗଲେ ଆମର ଟ୍ୟାକ୍ସି ଡ୍ରାଇଭର ଭାଇମାନେ ଏକା ବହୁତ ହଇରାଣରେ ଅଛନ୍ତି। ଆଉ ତାଙ୍କୁ ତ ଦିନେ ଭଡ଼ା ଗଲେ କିଛି ପଇସା ମିଳିବାଟା, ସେ ପଇସା ବି ମିଳୁନି। ପୁରା ଲକଡାଉନ୍ ହେଇଯାଇଛି, ସଟ୍ଡାଉନ୍ ହେଇଯାଇଛି। ତାପରେ ଏବେ ଗାଡ଼ି ମଟର ବି ଚଲା ପାଇଁ ଦେଉନାହାନ୍ତି। ଆଉ ଯଦି ଗାଡ଼ି ମଟର ଚଲା ପାଇଁ ଦେଲେ, ପେସେଣ୍ଟକୁ 10ଟାକୁ ନେଇକିରି କି 5ଟାକୁ ନେଇକିରି ଗଲେ ପରମିସନ୍ ଦରକାର କହୁଛନ୍ତି। ସେ ଡ୍ରାଇଭର ଭାଇମାନେ ପରମିସନ୍ କେଉଁଠୁ କରାଇବେ ଆଜ୍ଞା? ତୁମର କେମିତି ନାହିଁ ଆଜ୍ଞା, ଘରେ ଯାହାର ଥିଲା ତା ପ୍ରଶାସନ ବି ସେ କିଛି ସାହାଯ୍ୟ କରୁନାହିଁ, କିଛି ନାହିଁ। ହଁ, ପ୍ରତ୍ୟେକ ଫାର୍ଷ୍ଟ ଲେୟାରରେ ତ କିଛି ଦେଲା ନାହିଁ, ଦେଲା ନାହିଁ, ସେକେଣ୍ଡ ଲେୟାରରେ ବି କିଛି ଗୋଟେ ଡିକ୍ଲାରେସନ୍ କରୁନାହାନ୍ତି ଡ୍ରାଇଭର ମାନଙ୍କ ପାଇଁ। ସିଆଡ଼େ ଦିଲ୍ଲୀରେ ଅଟୋ ଭାଇମାନେ, ଡ୍ରାଇଭର ଭାଇମାନଙ୍କୁ ବହୁତ ପଇସା ଦେଉଛନ୍ତି, ମାସକୁ 5000 ଟଙ୍କା ଦେଉଛନ୍ତି। ତାଙ୍କୁ କୋଭିଡ଼ ହେଲେ ବୋଲେ 10,000 ଟଙ୍କା ଦେଉଛନ୍ତି, ପ୍ଲସ୍ ତାଙ୍କର ଟ୍ରିଟମେଣ୍ଟ ଫ୍ରି ହେଉଛି, ଆଉ ରାସନ ଫାସନ ସବୁ ଦେଉଛନ୍ତି ସିଆଡ଼େ। ଆମର ଓଡ଼ିଶାରେ ଆଜ୍ଞା, ଆମର ଓଡ଼ିଶା ସରକାର ଆଜ୍ଞା ଆମ ପାଇଁ କିଛି ଗୋଟେ ବନ୍ଦୋବସ୍ତ କରୁନାହିଁ। ଖାଲି ଯିଏ ଯେଉଁଟା ହେଲା ସେମାନେ ମୋର ବୋଲିକି ଛାଡ଼ି ଦେଉଛନ୍ତି ସିନା, ଆଉ କୌଣସି ପଦକ୍ଷେପ ବି ନେଉନାହାନ୍ତି।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାର ଚାରିଗୋଟି ଟିକାଦାନ କେନ୍ଦ୍ରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କରୋନା ଟିକା ପ୍ରଦାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 6944 ଜଣ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ଟିକା ପ୍ରଦାନ କରାଯାଇଛି। କୋରାପୁଟ ଜିଲ୍ଲାର ଚାରିଗୋଟି ଟିକାଦାନ କେନ୍ଦ୍ର ମଧ୍ୟରୁ କୋରାପୁଟ ଗାନ୍ଧୀନଗର ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରରେ 48 ଜଣ ଟିକା ଗ୍ରହଣ କରିଥିଲେ। ସେହିପରି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 67 ଜଣ, ସିମିଳିଗୁଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ 37 ଜଣ, କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ 31 ଜଣଙ୍କୁ କରୋନା ଟିକା ନେଇଥିବା ବେଳେ କୋରାପୁଟ ଜିଲ୍ଲାରେ ସର୍ବମୋଟ 183 ଜଣ ଟିକା ନେଇଥିବା ଜଣାପଡ଼ିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏକ୍ସିସ୍ ବ୍ୟାଙ୍କ ଜେନେରେଟରରେ ନିଆଁ। ତାଳଚେର ଶର୍ମା ଛକସ୍ଥିତ ଆକ୍ସିସ୍ ବ୍ୟାଙ୍କର ଡିଜେ ଜେନେରେଟରରେ ନିଆଁ ଲାଗିଯାଇଥିଲା। ଫଳରେ ବ୍ୟାଙ୍କ ଭିତରେ ପ୍ରବଳ ଧୂଆଁ ବାହାରିବା ଯୋଗୁଁ ଭୟରେ ସବୁ ଷ୍ଟାଫ୍ ବାହାରକୁ ପଳାଇ ଆସିଥିଲେ। ତେବେ ବ୍ୟାଙ୍କରେ ଥିବା ଅଗ୍ନି ନିର୍ବାହୀ ସାମଗ୍ରୀ ସହାୟତାରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଇଥିଲା। ପରେ ଖବର ପାଇ ତାଳଚେର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଅନ୍ୟଆଡ଼େ ବ୍ୟାପି ନଥିଲା। ପାଖରେ ଅନ୍ୟ ଏକ ଟ୍ରେନିଂ ସେଣ୍ଟର ଓ ବ୍ୟାଙ୍କ ଅଫ୍ ବରୋଦା ରହିଥିବା ବେଳେ ଏକ ଆସନ୍ନ ବିପଦକୁ ଏଡ଼ାଯାଇ ପାରିଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କଟରା ଗ୍ରାମ ପଞ୍ଚାୟତ ଅଧୀନ ସନ୍ଥ ବିନୋବା ସେବା ସମବାୟ ସମିତିରୁ ଗତ 1 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ତୋଷାରପାତ ହୋଇଥିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ। ଗତ 2019 ମସିହା ସେପ୍ଟେମ୍ବର ମାସରୁ ଏହା ଜଣାପଡ଼ିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୀର୍ଘ 20 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ତଦନ୍ତ କାମ ଶେଷ ହେଉନାହିଁ। ଡିଆର୍ସିଏସ୍ କଟକଙ୍କ ପ୍ରାରମ୍ଭିକ ତଦନ୍ତରୁ ପ୍ରକୃତ ଦୋଷୀ ସମିତିର ସମ୍ପାଦକ ପ୍ରଦୀପ୍ତ ନାୟକ ସେ ସମୟର ବୋଲି ଦର୍ଶାଯାଇଛି। ତାଙ୍କ ବିରୋଧରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପରିକି କାର୍ଯ୍ୟାଳୟର ସରକାରୀ କାଗଜପତ୍ର ହଡପ ଅଭିଯୋଗରେ ତାଙ୍କ ବିରୋଧରେ ଲିଖିତ ଅଭିଯୋଗ ଦିଆଯାଇଥିଲେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ବର୍ତ୍ତମାନ କେବଳ ଜମାକାରୀଙ୍କ ଯେତିକି ଅର୍ଥ ଗଚ୍ଛିତ ଅଛି, ତୋଷାରପାତ ଅର୍ଥକୁ ଛାଡ଼ି ତାହାକୁ ଫେରସ୍ତ କାର୍ଯ୍ୟ ଚାଲୁଅଛି। କିନ୍ତୁ ତୋଷାରପାତ ହୋଇଥିବା ଅର୍ଥ ଫେରସ୍ତ ସମ୍ପର୍କରେ କିଛି ନିର୍ଣ୍ଣୟ ନିଆଯାଇନଥିବାରୁ ବା ଉଚ୍ଚ ଅଧିକାରୀଙ୍କଠାରୁ କିଛି ଦୃଢ଼ ପ୍ରତିଶ୍ରୁତି ନ ପାଇବାରୁ ଜମାକାରୀମାନେ ବ୍ୟସ୍ତ ବିବ୍ରତ ହୋଇ ସମିତିରେ ତାଲା ପକାଇ ଆନ୍ଦୋଳନ ଚାଲୁ ରଖିଛନ୍ତି। ଜଗତସିଂହପୁର ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନନ୍ଦପୁର ବ୍ଲକ ଆନ୍ଧ୍ର ସୀମାନ୍ତରେ ପ୍ରଶାସନ ତରଫରୁ କଡ଼ା ପହରା। ଆନ୍ଧ୍ର ଷ୍ଟ୍ରେନ୍ ଡରରେ ଅନୁପ୍ରବେଶକୁ ନା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର 14 ଦିନିଆ ଲକଡାଉନ ସହ ଆନ୍ଧ୍ର ଷ୍ଟ୍ରେନ୍ର ଭୟାବହତାକୁ ଦେଖି ଏସ୍ଆର୍ସି ଓ ଜିଲ୍ଲା ପ୍ରଶାସନ ଆଦେଶ ମୁତାବକ ନନ୍ଦପୁର ବ୍ଲକ ପ୍ରଶାସନ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ପାଡୁଆ ପୋଲିସ ମିଳିତ ଭାବେ ଆଦେଶକୁ ପାଳନ କରିବାକୁ ଯାଇ ଆନ୍ଧ୍ର ସୀମାନ୍ତରେ ସମସ୍ତ ପ୍ରବେଶ ପଥରେ ପହରା କଡ଼ାକଡ଼ି କରି ବିନା ଆରଟିପିସିଆର ଟେଷ୍ଟ ରିପୋର୍ଟ ଓ ଦ୍ୱିତୀୟ ଡୋଜ୍ ଟିକାକରଣ ପ୍ରମାଣପତ୍ର ନଥିବା ଅନୁପ୍ରବେଶକୁ ବାରଣ କରୁଥିବା ଦେଖିବାକୁ ମିଳିଛି। ଆମ ଅଞ୍ଚଳର ବହୁ ଲୋକ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭରଶୀଳ।
କାମ ଦାମ, ଚିକିତ୍ସା ଓ ପାରିବାରିକ ସମ୍ପର୍କ ଯୋଗୁଁ ଯିବା ଆସିବା ଲାଗି ରହିଥାଏ। କିନ୍ତୁ ଏବେ ସରକାରୀ ଗାଇଡଲାଇନ୍ ଅନୁସାରେ ଯେକୌଣସି ଆନ୍ଧ୍ର ଅନୁପ୍ରବେଶ ପରେ 14 ଦିନିଆ ସଙ୍ଗରୋଧକୁ ବାଧ୍ୟତାମୂଳକ କରିଥିବାରୁ ଦୁଇ ଗୋଟି ଅସ୍ଥାୟୀ ସଙ୍ଗରୋଧ ଗୃହ ଖୋଲାଯାଇ ପ୍ରସ୍ତୁତ ଥିବା କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୈଳାସ ଚନ୍ଦ୍ର ଶିଆଳ। ଏହି ପରିପ୍ରେକ୍ଷୀରେ ତହସିଲଦାର ଶ୍ରୀ ନରସିଂହ ଗାଦବା, ପାଡୁଆ ଥାନାଧିକାରୀ ଶ୍ରୀ ସରୋଜ କୁମାର ମଲ୍ଲିକ, ଚାଟୁଆ ଫାଣ୍ଡି ଅଧିକାରୀ ମିଳିତ ଭାବେ ଚାଟୁଆ, ଶୋଭାପୁଟ, ସୁଡୁବ, ସିପୁରଝୋଲା, ଜୋଲାପୁଟ ଆଦି ସୀମାନ୍ତରେ ପହରା ଦେବା ସହ ଅନୁପ୍ରବେଶକୁ ବନ୍ଦ କରିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟିକା ପାଇଁ ଲମ୍ବା ଧାଡ଼ିରେ ଆଧାର କାର୍ଡ। କରୋନା କବଳରୁ ରକ୍ଷା ପାଇବା ଏବଂ ଲୋକଙ୍କ ଗହଳି ଚହଳି ଏଡ଼ାଇବା ପାଇଁ ସରକାର ଲକଡାଉନ, ସଟଡାଉନ ଭଳି କଠୋର ନିଷ୍ପତ୍ତି ନେଉଥିବା ବେଳେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟର ବାସ୍ତବ ଚିତ୍ର କିଛି ଅଲଗା ବୟାନ କରୁଛି। ସୁସ୍ଥ ଜନସାଧାରଣ କୋଭିଡ ଟିକା ନେବା ପାଇଁ ରାତି 3ଟାରୁ ଆଧାର କାର୍ଡ ତଳେ ରଖି ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଏହିସବୁ ଧାଡ଼ି ଦେଖିଲେ ଲାଗୁଛି, ଟିକା ନେବା ପୂର୍ବରୁ ସେହି ଲୋକମାନେ କୋଭିଡ ଆକ୍ରାନ୍ତ ହୋଇସାରିଥିବେ। ସରକାର ପୂର୍ବରୁ ଯେମିତି ଗାଁ ଗାଁ ବୁଲି କୋଭିଡ ପରୀକ୍ଷା କରୁଥିଲେ, ସେମିତି ଯଦି ଗାଁକୁ ଗାଁ ବୁଲି ଲୋକଙ୍କୁ ଟିକା ଦେବାର ବ୍ୟବସ୍ଥା କରନ୍ତେ, ତେବେ ଗାଁ ଗହଳିର ଲୋକେ ବହୁ ମାତ୍ରାରେ ଉପକୃତ ହୋଇପାରନ୍ତେ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।